ତ ହ୍ୟାଲୋ ସାଙ୍ଗମାନେ, welcome to another blog. ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆମ ମ୍ୟାଡ଼ାମ୍ କ'ଣ ବାଇଗଣ ଫାଇଗଣ କ'ଣ ଭାଜୁଛନ୍ତି, ପଖାଳ ଫଖାଳ ଖାଇବା। ଠିକ୍ ଅଛି, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ ରୋଷେଇ କରୁଛ? କ'ଣ ପୋଟଳ? ମୋତେ ବାଇଗଣ ଭଳି ବାସ୍ନା ହେଲା। ଦେଖନ୍ତୁ ସାଙ୍ଗମାନେ, ମାନସୀ ଭାଜିଲେଣି କ'ଣ ପୋଟଳ। ଆଉ ପୋଟଳ କ'ଣ କୋରମା କରିବ ନା ରସା? ଆଉ ହଉ, ମାନସୀ ରୋଷେଇ କରୁଥାନ୍ତୁ। ଆମ ଝିଅ ଏଠି ଖେଳୁଛି, ଦେଖନ୍ତୁ ସାଙ୍ଗମାନେ। ଏଇଟା କ'ଣ ଏଇଟା ଗୁଡିମା? ଏଇଟା କ'ଣ କ'ଣ ସେଇଟା? ଆଉ ଆମ ଜେଜେ ଏଇଠି ବସିଛନ୍ତି, ସକାଳୁ ଜଳଖିଆ ଖାଇକି ବସିଛନ୍ତି। ଆଉ ରୋଷେଇବାସ ହେଉଛି, ଖାଇବା ପରେ ପୁଣି। ଆଉ ଆମ ଗୁଡିମା ତାର କ'ଣ ଗୋଟେ ବାଉଁଶ ବତା ଫାଳିଆ ଗୋଟେ ଧରିକି ଖେଳୁଛି। ମାଟା ହାତ କାଟିଯିବ। ତ ସାଙ୍ଗମାନେ, ଏଠି ମୋ ବାଇକ୍ ଛିଡ଼ା ହେଇଛି। ଆଉ ଗଛପତ୍ର ଦେଖିବା କେତେ ବାଟ ଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବିମ୍ ଗଛ ଲଗେଇଥିଲି, ହେଇଗଲାଣି ଏତିକି ଏତିକି ବଡ଼। ଆଉ ଏପଟରେ କାକୁଡ଼ି ଗଛ ଛୋଟ ଛୋଟ ହେଇଛି। ଆଉ ଆପଣଙ୍କୁ ଯେଉଁ ଦେଖାଉଥିଲି ଶାଗ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଶାଗ କେତେ ସୁନ୍ଦର ହେଇଛି। ଆକୁ କାଟିବା, କାଟିକି ଖାଲି ପଖାଳ ସାଙ୍ଗରେ ଭାଜି ଖାଇବ, ମସ୍ତ ମସ୍ତ ଲାଗିବ। ଆଉ ଏଠି ଧଣିଆ ଗଛ ବି ଉଠିଲାଣି, ଦେଖନ୍ତୁ ଧଣିଆ ଗଛ ବି ଉଠିଗଲାଣି। ଆଉ ସେଠି ତ ବାଇଗଣ ଗଛ ଲଗା ହେଇଛି। ଆଉ ଆମର ଏଠି ଗୋଟେ ପେଡ଼ା ଗଛ, ପେଡ଼ା ଧରିଛି। ସାଙ୍ଗମାନେ ଦେଖନ୍ତୁ, ଆମ ଗଛର ପେଡ଼ା ହେଇଛି, ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ପେଡ଼ା ଗୋଟେ ହେଇଛି, କିନ୍ତୁ ହେଇନି, ପାଚି ନାହିଁ। ଆହୁରି ହେଇଥିଲା, ମାଙ୍କଡ଼ ମାନେ ସବୁ ଖାଇଗଲେଣି। ଠିକ୍ ଅଛି, ପେଡ଼ା ଗଛ ଦେଖନ୍ତୁ। ଆଉ ଏପଟେ ଅଛି ଆମ୍ବ ଗଛ, ଏ ଗୋଟେ ଆମ୍ବ ଗଛ ଛୋଟଟେ, ଆମ୍ବ ବଢ଼ିଆ ଆମ୍ବ ଧରୁଛି, ଆନ୍ଧ୍ରା ଆମ୍ବ। ତ ଆମ ଗୁଡି ମା ଏଠି ଆସି ମୋ ପଛେ ପଛେ ଦୌଡ଼ିଛନ୍ତି। ଗୁଡି ମା ପଳେଇ ଚାଲ ଯିବା। ଗାଡ଼ି ଆଉଛି, ପଳେଇ ଆସ, ଗାଡ଼ି ଆସିବ ଏখাନେ। ତ ସାଙ୍ଗମାନେ, ଆମ ଗାଁର ଭ୍ୟୁ ଦେଖନ୍ତୁ ଆପଣ। ଏପଟେ ହେଉଛି ଛକରୁ ଆସିବା ରାସ୍ତାଟା, ଆଉ ଏପଟେ ଗୋଟେ ଗାଁ ଭିତରୁ ରାସ୍ତା ଅଛି। ଏଇଟା ଗାଁ ମୁଣ୍ଡ ଲାଷ୍ଟକୁ ରାସ୍ତା। ଆମ ଗୁଡିମା ପଳେଇ ଆଇଲେ ସଡ଼କକୁ, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗୁଡିମା ଯାଇଥିଲେ ମୋ ସାଙ୍ଗରେ ଛକକୁ ବୁଲିବା ପାଇଁ, ମାନେ ଆମ ଗାଁର ଯେଉଁ ଦୋକାନ ଅଛି ଏଠିକୁ ସୋୟା ଷ୍ଟିକ୍ ଆଣିଥିଲେ, ଖାଉଛନ୍ତି। ହଁ, ଦେଖିବା କ'ଣ ଖାଉଛ। ସୋୟା ଷ୍ଟିକ୍, କୁକୁଡ଼ି। ବଡ଼ ଯୋଉ କହନି କ'ଣ? ବଡ଼ ଜୋର କହନି।
କୁକୁଡ଼ି।